Ladies and gentlemen, boys and girls, welcome back to Sonalika Vlogs. ତ ଆଜି ହେଉଛି ନୂଆଖାଇ, ଯେଉଁଟାକି ସମ୍ବଲପୁରୀମାନଙ୍କର ବହୁତ ବଡ଼ ପର୍ବ। ସମସ୍ତେ ପାଳନ୍ତି, ଅଧିକାଂଶ ଆକ୍ଚୁଆଲି ମାନେ ପାଳନ୍ତି ଯେଉଁମାନେ ବି ନୂଆଖାଇ ଇଏ କରନ୍ତି। କ'ଣ ହେଲା? ସେଠି ଅଛ ଚୁପ୍ ଆସୁନ ଆସ। ଆଉ ନୂଆଖାଇରେ ଆଉ ଜଣେ କ'ଣ ନୂଆ ଖାଇବା ପାଇଁକା ସକାଳୁ ପ୍ଲେଟ୍ ଧରିକି ବୁଲିଲେଣି ଖାଇବା ପାଇଁକା। ଖାଇବା ଛଡ଼ା କିଛି ଚିନ୍ତା ନାହିଁ। କେମିତି ଭୂତ ହେଇକି ବୁଲୁଛନ୍ତି ଦେଖ।
पहले पेट पूजा, फिर काम दूजा।
देखिए, ये हमारे यहाँ ऐसा ही होता है। ତ ଆଜି ନୂଆଖାଇରେ ମୁଁ ପିନ୍ଧିଛି ନୂଆ ଡ୍ରେସ୍। ନାଇଁ, ନୂଆ ଡ୍ରେସ୍ ନୁହଁ, ଆକ୍ଚୁଆଲି ହେଇଛି କ'ଣ ନା ବର୍ଷା ଯୋଗୁଁ ଡ୍ରେସ୍ ଗୁଡ଼ା ସବୁ ମାନେ ମୁଁ ନ ଧୋଇକି ତାକୁ ସବୁ ଚେଞ୍ଜ କରି କରିକି ରଖି ରଖି ଷ୍ଟକ୍ କରିକି ଯୋଉଟାକି ଆଜି ଥୁଆ ହେଇଛି, ସେଇଥିପାଇଁ ମୁଁ ଆଜି ଏଇଟା ପିନ୍ଧିଦେଇଛି। ଚଲେଗା, ସେମିତିରେ ବି ନର୍ମାଲ ମାନେ ଇଏ ହେଇଗଲାଣି। ତ ଆଜି ନୂଆଖାଇରେ ସମସ୍ତ ଅଧିକାଂଶ ଘରେ ଯେଉଁମାନେ ବି ଇଏ କରନ୍ତି, ମୋର ମନେ ଅଛି ନୂଆଖାଇଟା, ନୂଆଖାଇ ମାନେ ଟିକେ ମୋ ପାଇଁକା ସ୍ପେଶାଲ ଥାଏ। କାହିଁକି ନା ପୂର୍ବଦିନ ଗଣେଶ ପୂଜା ଥାଏ, ତାପରେ ନୂଆଖାଇ, ତ ସେଇଥିପାଇଁକା ଆମ ସ୍କୁଲ ଛୁଟି ରହେ ସ୍କୁଲ ଟାଇମ୍ରେ। ଏବେ କିଛି ସେମିତି କିଛି ଇଏ ନାହିଁ, ଏବେ ସବୁ କିଛି ନର୍ମାଲ। ଏବେ କିଛି ଭ୍ୟାକେସନ୍ ନାହିଁ, ସେମିତି କିଛି ଛୁଟି ଦିନ ଯେ ହଁ ହେଉଛି ମାନେ ଏନ୍ଜୟ କରିବ ଇଏ କରିବ, ସେମିତି କିଛି ନାହିଁ। ବହୁତ ଜଲ୍ଦି ଜଲ୍ଦି ଟାଇମ୍ ଚେଞ୍ଜ ହେଇଯାଉଛି। ଫାର୍ଷ୍ଟ ସ୍କୁଲରେ ପଢ଼ୁଥିଲେ, ସ୍କୁଲ ଟାଇମ୍ରେ ଥିଲାବେଳେ ଗୋଟେ ହଁ ଗଣେଶ ପୂଜା ଆସିଲା, ସରସ୍ୱତୀ ପୂଜା ଆସିଲା, ତାପରେ ଦୁର୍ଗା ପୂଜା 10 ଦିନ ଛୁଟି, ହଁ ଦିୱାଲି ହେଲା, ତାପରେ ରବିବାର ଛୁଟି, ଶନିବାର ସକାଳୁ ସ୍କୁଲ ହବ, ହାଫ୍ ଛୁଟି। ଏବେ କିଛି ନାହିଁ, କିଛି ବି ନାହିଁ। ଏବେ ନର୍ମାଲ ଛୁଟି ବି ଛୁଟି ପରିକା ଲାଗୁନି। ଇଭେନ୍ ଘରେ ରହିଲା ମାନେ ଜଣା ବି ପଡୁନି ଯେ ଆଜି ସଣ୍ଡେ ବି ଅଛି ବୋଲିକା। କ'ଣ ଏକ୍ସାଇଟେଡ୍ କିଛି ନାହିଁ। ତାପରେ ଆଜିକାଲିକା ଛୁଆ ମାନେ କାନ୍ଦୁଛନ୍ତି ସ୍କୁଲ ଯିବେନି। ଆମେ ବର୍ଷା ହଉ, ଝଡ଼ ବାତ୍ୟା ହଉ, ଆମେ ସ୍କୁଲ ଯାଉଥିଲୁ। ଇଭେନ୍ ସ୍କୁଲରେ ପିଲା କେହି ନ ବି ଆସନ୍ତୁ, ଆମେ ଜବରଦସ୍ତି ଯାଉଥିଲୁ ସ୍କୁଲକୁ। ସେତେବେଳେ ଟାଇମ୍ର ଗୋଟେ ଅଲଗା ଥିଲା। ଏବେ ଦେଖିବାକୁ ଗଲେ କ'ଣ ହିଁ ଗଣେଶ ପୂଜା, କ'ଣ ହିଁ ବିଶ୍ୱକର୍ମା ପୂଜା, କ'ଣ ହିଁ ନୂଆଖାଇ, କିଛି ବି ନାହିଁ। ସବୁ ଆମ ପାଇଁକା ସିମିଲାର ହିଁ ଲାଗୁଛି, ସେମ୍ ହିଁ ଲାଗୁଛି। ଗୋଟେ ଭାବିଲା ବେଳକୁ ଗୋଟେ ଅଜୀବ ଲାଗୁଛି ଯେ ମାନେ ଲାଇଫର ଗୋଟେ ଏଇ ପଏଣ୍ଟରେ ବି ଆସିକି ଆମେ ପହଞ୍ଚିଛୁ। ଆମେ ନୁହଁ, ସମସ୍ତେ ଆମଠୁ ଯୋଉମାନେ ଅଛନ୍ତି ବଡ଼, ସେମାନେ ବି ଏଇ ଷ୍ଟେଜକୁ ଦେଇକି ପାର କରିସାରିଲେଣି। ଏବେ ଆମମାନଙ୍କ ଟାଇମ୍ ଯେଉଁଥିରେ କି ବହୁତ ବୋରିଂ ଲାଗୁଛି, ଏତେ ବୋରିଂ ଲାଗୁଛି ଆଉ କ'ଣ ହିଁ କହିବୁ। ଏବେ ଲାଗୁଛି କି ଯେମିତି କି ଆଉ ଥରେ ସ୍କୁଲ ଯାଆନ୍ତେ କି ନା, ଆଉ ଥରେ ସ୍କୁଲ ଯାଆନ୍ତେ, ଆଉ ଥରେ ଏମିତି ରବିବାର ଛୁଟି ହୁଅନ୍ତା, ଏନ୍ଜୟ କରନ୍ତେ। ରବିବାର ଛୁଟି, ସେଦିନ ମୁଣ୍ଡ ଧୁଆ ହବ, ସ୍କୁଲ ୟୁନିଫର୍ମ ଧୁଆ ହବ, ତାପରେ ମାସକୁ ଥରେ ଏମିତି ସ୍କୁଲ ବ୍ୟାଗ ବି ସଫା ହବ, ବହୁତ ଇଏ ଥାଏ। ତାପରେ ଯୋଉ ସମର ଭ୍ୟାକେସନ ହୁଏ, ରଜ ପରେ ଯୋଉ ଖୋଲେ ସ୍କୁଲ, ତାର ବି ବହୁତ ଇଏ ଥାଏ। କିଛି ବି ନାହିଁ, ଏବେ ନର୍ମାଲି ଉଠ, ଖାଅ, ପିଅ, ନିଜର କର୍ମ କର, ବାସ୍ ସେତିକି, ଆଉ କିଛି ବି ନାହିଁ। ଏହା ହିଁ। ତାପରେ ମାନେ ଲାଇଫର ନୂଆ ନୂଆ ମୋଡ଼କୁ ଏନ୍ଜୟ କର, ଲାଇଫର ନୂଆ ନୂଆ ମୋଡ଼କୁ ଦେଖ, କ'ଣ ହଉଛି କ'ଣ ନାହିଁ, କିଏ ଆସୁଛନ୍ତି, କିଏ ଯାଉଛନ୍ତି, କିଏ ରହୁଛନ୍ତି, କିଏ, ଏଇଆ ହିଁ ଚାଲିଛି। ମାନେ ଗୋଟେ କାଇଣ୍ଡ ଅଫ୍ ଟକ୍ସିକ୍ ହେଇଗଲାଣି ଲାଇଫ, ପୁରା ଟକ୍ସିକ୍ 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 ଏଇ ଟାଇପ୍ର। ଏମିତି ହିଁ ଏନ୍ଜୟ ଚାଲିଛି। ତ ଆଉ କ'ଣ ହିଁ କହିପାରିବି, ଏଇଆ ହିଁ ଚାଲିଛି। ସମସ୍ତ ଲାଇଫରେ କିଛି ନା କିଛି ଇଏ ଚାଲିଥିବ, ଆମ ଲାଇଫରେ ଏଇ ଟାଇପ୍ର ଚାଲିଛି, ବଟ୍ ଫିର୍ ବି ଏନ୍ଜୟ କରିବା କଥା। ଏନିୱେଜ୍, ଯେଉଁମାନେ ବି ନ୍ୟୁ ଭ୍ୟୁଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ମୋର ମୋଷ୍ଟଲି ମାନେ ହ୍ୟୁଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ନୂଆଖାଇରେ ସମସ୍ତଙ୍କୁ ନୂଆଖାଇରେ ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ this point ଆମେ ଏବେ ଅଛୁ ନୂଆଖାଇରେ ଖାଇବା ଏନ୍ଜୟ କରିବା ଟାଇମ୍ରେ। ତ ହୋପ୍ ସମସ୍ତେ ଖାଇସାରିବେଣି, ପେଟ ପୂଜା କରିସାରିବେଣି ସମସ୍ତେ। ଫିଲହାଲ ଆମେ ଖାଉଛୁ ଏବେ।
ବସିକି ଖୁଆ, ବସିକି ସବୁ ବସିକି ଖାଅ, କେହି ଛିଡା ହେଇ ଖାଇବ।
ନା ନା, ସେ ଧରିନା ଖାଉ, ଭଲ ସେ ଧରିନା ଖାଉ।
ବାବା।
ଏଇଠି। ମଳା କରିଦେ, ମଳା କରିଦେ। ଲୁଣ ଦେଇଛ ନା? ଲୁଣ ନେଲ ନା?
ଲୁଣ କିଏ ଖାଇବେନି।
ହଁ। ଇଏ ଆମ ରୋଷେଇଆ ବସିଛନ୍ତି ଦି ଜଣ ଆଗ କହିଦେଇଥାଏ। ଇଏ ହେଉଛି ମୁଖ୍ୟ ରୋଷେଇଆ, ଇଏ ତ ସାଇଟ୍ ରୋଷେଇଆ। ହଁ। ଇଏ ଶିଶିର ଲକ୍ଷ୍ମୀ ଖାଉଛନ୍ତି। ଗୋବିନ୍ଦ, ସିଏ କିଏ, ତୋ ଭାଇ କି?
ହଁ, ଏଇଟା ଆମ ସାନ ଭାଇ। ଦେଖ ଦେଖ।
ଏଇଟା।
ଦେଖ, ଇଶା ଟୁଡୁ।
ମୁହଁଟା ଦେଖ।
ଇଶା ଟୁଡୁ, ମତେ ଟାଟା କରିଦେ।
ହଁ। ଏଇ ସେ ପାଗଳାଟାକୁ ଗଣ୍ଡେ ଦବ। ହ୍ୟାଲୋ, ହଁ, ଏ ତୋ ମା ଆଇଲାନି? ନେଇକି ପଳେଇଲେଣି? ଆଉ କ୍ଷୀରି ଖାଇବନି? ହ୍ୟାଲୋ, କାରେ ର, ମୁଁ ଟିଲୁକୁ ନଗଉଛି ଫୋନ୍। ହଁ, ମୋ ଯନ୍ତ୍ର ଉଠେଇକି ଫୋନ୍ କରୁଛି ତୁ। ଆଁ, ହଉ, ଆ ପଳେଇଆ, ଅଫିସକି ପଳେଇ ଆଇନି, ଖାଇବୁ। ଯନ୍ତ୍ର ଫନ୍ତ୍ର ନେଇକି ପଳେଇଆ। ଜୟସେନ ରହ, ଜୟସେନ ରହ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ବାଢୁଛି ଆଜ୍ଞା।
ପାଞ୍ଚଟା ଶିଶିର ପାଞ୍ଚଟା ବାଲ୍ଟିଟା ଦୀପଟା।
ସାର୍।
ଆଣିଲୁ ନା? ଭଦ୍ରକୁ ଟିକେ ନଗା ଟିକେ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ତୋ ଫୋନରେ ନମ୍ବର ନାହିଁ ଆଉ ତତେ ସେ କାଲି ବାର ବାର ଫୋନ୍ କରୁଛି। ଦେ ଦେ, ସମିତିକି ଦେ। ଡାଲମା ବାଗେଇକି ଦେ।
ଏଇବା କରୁଛୁ।
ଡାଲମା ଭଲ ହେଇନି? ହଁ, ଡାଲମା ଦେ। ଏଇ ଲୁଣ ଟିକେ ଦେ, କୋଉଥିରେ ଟିକେ କମ ହେଇଗଲା ଲୁଣଟା। ହଁ। ଏ ନବୀନ ଭାଇ, ଏଥର କୋଉଥିରେ ଗୋଟେ କମି ହେଇଗଲା ଲୁଣଟା, ଲୁଣ ନେଲେ ଲୋକ।
ଏ ପାଇଥିରେ ଲୁଣ କମ ହେଲା।
ଇଏ ସବୁ
ପାଇଥିରେ।
ଇଏ ହଉଛି ଆମ ମୁଖ୍ୟ ହଉଛି କ୍ୟାଟରିଂରେ ହଉଛି ଦବା ନବା ଲୋକଟା।
ମୁଁ ଜାଣିନି।
ହେଲା।
ନା, ଗୋଟେ।
ଗ୍ଲାସ ଆଣିନୁ?
କଣ ଏଟା?
ଏ ଯଦୁଆକୁ ଟିକେ ଫୋନ କଲୁ। ଖାଇଦେ ଯା, ଖାଇଦେ।
ନିଅନ୍ତୁ।
ଅନେଇଲୁ ଆଡ଼କୁ ଖା, ପାଟିରେ ପୁରା, ପାଟିରେ ପୁରା ଖଟା ଖଜୁରଟା ପାଟିରେ ପୁରା। ତୋ ଚିକେନ ପିସ୍ଟା ପୁରାନି ପାଟିରେ।
ଗାଡ଼ି ମଟନ କରିଛି କିରେ? କଣ କରିନି?
ହଁ, ରହୁନା, ରୁହ, ଖାଇବା ଆମେ ଯାଇସାରନ୍ତୁ, ବସିବା। ଏଇ ସବୁ ଉଠିଗଲେ ଆମର ଚେୟାର ଫାଙ୍କା ହେଇଯିବନି? ପୁରୀ ଭଲ ହେଇଛି ନା? ଆଁ?
ମାଗିକି ଆଣିଲିଣି ବା।
ମାଗିକି ଆଣିଲନି ନା? ଦେଇଦର ପୋଟଳ ଟିକେ ଆଣୁନ।
ନା, ପୋଟଳ ନୁହେଁ, ଶାଗ।
ଏରା ପୋଟଳଟା ଯିଏ ଦେଲା ତା ମନ ଭଲ ନୁହେଁ। ପୋଟଳ ଯୋଉ ଲୋକଟା ଦେଲା ତା ମନ ଭଲ ନୁହେଁ। ଅଛି ନା, ଯିଏ ପଳେଇଲାଣି ଆକ୍ଚୁଆଲି। ଆଉ ପୋଟଳ 30-20 ଟଙ୍କା କିଲୋ, 5 କିଲୋ ପୋଟଳ ଆଣିଲା, ଖାଲି କହୁଛି ମୁଁ ପୋଟଳ ଦେଇଛି।
ସଙ୍ଗାତେ, ଓ ସଙ୍ଗାତେ, ଏଇ ନେ, ଆଉ କରିବି।
ତ ଆମର କଲୋନୀ ଭୋଜି ଖିଆ ସରିଲା। ମୁଁ ସିରିୟସଲି ପୁରା ନିଦ ନିଦ ମୁହଁରେ ଅଛି। ମାଉସୀ, ଭୋଜି କେମିତି ହେଇଥିଲା କହିଦିଅ।
ଭଲ ହେଇଥିଲା।
କଣ କଣ ସବୁ ହେଇଥିଲା, କେମିତି ହେଇଥିଲା କହିଦିଅ ଟିକେ ଭଲସେ।
ଡାଲମା, ଡାଲମା, ଖଟା, ପାଏସ। ଆଉ ଶାଗ ତରକାରୀ।
ଶାଗ ତରକାରୀ ସବୁ ଭଲ ହେଇଥିଲା।
ଟେଷ୍ଟି ହେଇଥିଲା।
ଖାଲି ଟିକେ ମାଉସୀଙ୍କର ମନେ ଥିଲା, ଟିକେ ଦହି ବାଇଗଣ ହେଇଥିଲା ଆଉ ଟିକେ ବଢିଆ ହେଇଥାନ୍ତା।
ହଁ, ଦହି ବାଇଗଣ।
ଆଉ ଟିକେ ମାନେ ଖଟା ଅଂଶଟା ଯାଇଥିଲେ ଅରୁଆଟା ଭଲ ହେଇଥାନ୍ତା। ସରି, ହଁ, ମାନେ ମିଠା ମିଠା ମସଲା ସବୁ ହେଇଛି, ଭଲ ହେଇଥିଲା। କ୍ଷୀରି ବି ଏଣ୍ଡରେ ହେଇଥିଲା, ବହୁତ ହି ମାନେ ମିଠା ସୁନ୍ଦର ଥିଲା। ଖାଇ ହେଲାନି, ମାନେ ଖାଇ ହେଲାନି କଣ, ଖାଇଲି, ଏନ୍ଜୟେବଲ୍ ହେଲାନି। ମୁଁ ଶୋଇ ଉଠିକି ପୁରା ଶୋଇଥିଲି ପୁରା ବଡ଼ ମାନେ ଘୋର ନିଦରେ, ତାପରେ ଛେଟା ହେଇଗଲା। ସନ୍ଧ୍ୟାବେଳେ ବର୍ଷା ଦେଖି ପୁରା ଗରମ ଗରମ ପକୁଡ଼ି ରେଡ଼ି ହେଇଗଲାଣି। ଆଳୁ ଆଉ ଇଏ ହେଲା ମୋର ଫେଭରେଟ୍ ଆଉ ଅଲ୍ ଟାଇମ୍ ମୋର ଫେଭରେଟ୍, ଏଇଟା ହେଲା ପିଆଜ ଆଉ କୋବି, ଯେଉଁଟାକି ଆପଣମାନେ ଏବେ ରେସିପି ଦେଖିଲେ। ଆଉ ଇଏ ହେଲା ଯେଉଁ ଲମ୍ବା ବଡ଼ ବାଲା ଯେଉଁ ଲଙ୍କା ନଥାଏ, ତା ଭିତରେ ଫିଲିଙ୍ଗସ୍ ହେଇଛି। ଇଏ ପୁରା ରେଡ଼ି ଆମର ପକୁଡ଼ି ଏବେ ଖାଇବା ପାଇଁ। ତ ଆଉ ବେଶୀ ୱେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା, ସରି, ଆଉ ଏନ୍ଜୟ କରିବା, ସରି, ଏନ୍ଜୟ କରିବା ଆମର ବର୍ଷା ଟାଇମ୍।